ହାଇ ଫ୍ରେଣ୍ଡସ୍, ମୁଁ ରଞ୍ଜିତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ମୁଁ ଭଲରେ ଅଛି, ଆପଣମାନେ ବି ସବୁବେଳେ ଭଲରେ ରୁହନ୍ତୁ ସାଙ୍ଗମାନେ। ଭଗବାନ କରନ୍ତୁ ଆପଣ ଆପଣଙ୍କ ଫ୍ୟାମିଲି, ଦୁନିଆର ସମସ୍ତ ଲୋକ ଭଲରେ ରୁହନ୍ତୁ। ଆଉ ସାଙ୍ଗମାନେ, ଆପଣ ତ ଜାଣିଛନ୍ତି, କିଛି ଡିଷ୍ଟ୍ରିକ୍ଟରେ ଆମର ହୋମଗାର୍ଡ ରିଟିନ୍ ଏକ୍ଜାମ ସରିଲାଣି। ଗୋଟେ ଡିଷ୍ଟ୍ରିକ୍ଟରେ ଆମର ହୋମଗାର୍ଡ ଫିଜିକାଲ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତ ଯୋଉ ଡିଷ୍ଟ୍ରିକ୍ଟରେ ବି ଆମର ହୋମଗାର୍ଡ ଅପଡେଟ୍ ଆସିନାହିଁ, ମାନେ କେବେ ରିଟିନ୍ ଏକ୍ଜାମ ହବ କଣ କିଛି ମାନେ ନୋଟିସ୍ ଫୋଟିସ୍ ଆସିନାହିଁ, ମୁଁ ସେ ଡିଷ୍ଟ୍ରିକ୍ଟର ଭାଇମାନଙ୍କୁ କହିବି, ଆପଣମାନେ ଚିନ୍ତା କରନ୍ତୁନି, ୱରିଡ୍ ହୁଅନ୍ତୁନି ଭାଇମାନେ। ଆଉ ନୋଟିସ୍ ବହୁତ ଜଲ୍ଦି ହିଁ ଆସିବ। ସବୁ ଡିଷ୍ଟ୍ରିକ୍ଟରେ ଚାଲିଛି, ଗୋଟେ ଡିଷ୍ଟ୍ରିକ୍ଟ ପରେ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ନୋଟିସ୍ ଆସିଛି ଆମର ରିଟିନ୍ ଏକ୍ଜାମ ଡେଟ୍ ବି। ତ ଆପଣଙ୍କ ଡିଷ୍ଟ୍ରିକ୍ଟରେ ବହୁତ ଜଲ୍ଦି ନୋଟିସ୍ ଆସିବ। ତ ଆପଣମାନେ ୱରିଡ୍ ହୁଅନ୍ତୁନି, ମାନେ ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଆପଣଙ୍କ ପ୍ରିପାରେସନ କଣ୍ଟିନ୍ୟୁ ରଖନ୍ତୁ। ଆପଣ ଯଦି ପ୍ରିପାରେସନ କଣ୍ଟିନ୍ୟୁ ଭଲସେ ରଖୁଛନ୍ତି, ତ ଆଜି ବାହାରୁ କି କାଲି ଯେବେ ବି ବାହାରୁ ଡେଟ୍, ଆପଣମାନେ ଏକ୍ଜାମ ଦେବେ, ଭଲସେ କ୍ୱାଲିଫାଇ କରିବେ, ହୋମଗାର୍ଡ ଚାକିରି ନେଇକି ଯିବେ। ତ ସେଥିପାଇଁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଆପଣଙ୍କ ପ୍ରିପାରେସନ କଣ୍ଟିନ୍ୟୁ ରଖନ୍ତୁ, ଦେଖିବେ ନିହାତି ଚାକିରି ନେଇପାରିବେ। ସେଟା ଯେବେ ଆସୁନା କାହିଁକି, ବହୁତ ଜଲ୍ଦି ହିଁ, ତଥାପି ବହୁତ ଜଲ୍ଦି ଆସିବ ଆମର ଅପଡେଟ୍। ତ ମୁଁ ଦିଟା ଆମ ଡିଷ୍ଟ୍ରିକ୍ଟ ଅପଡେଟ୍ ଆସିଛି ଆମର ହୋମଗାର୍ଡର। ଗୋଟେ ହଉଛି ଆମର କୋରାପୁଟ, ଆଉ ଗୋଟେ ହଉଛି ଆମର ଢେଙ୍କାନାଳ। ଏ ଦିଟା ଡିଷ୍ଟ୍ରିକ୍ଟର ଅପଡେଟ୍ ଆସିଛି। ତ ସେ ସବୁ ଡିସ୍କସ୍, ମାନେ ଟୋଟାଲ ଡିସ୍କସ୍ କରିବା ଚାଲନ୍ତୁ, କଣ କଣ ଅପଡେଟ୍ ଅଛି। ତ ଆପଣମାନଙ୍କର ଡିଷ୍ଟ୍ରିକ୍ଟରେ ବହୁତ ଜଲ୍ଦି ଅପଡେଟ୍ ଆସିବ, ଆପଣମାନେ ୱରିଡ୍ ହୁଅନ୍ତୁନି। ଚାଲନ୍ତୁ, ଢେଙ୍କାନାଳ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ଯୋଉ ଅପଡେଟ୍ ଆସିଛି ହୋମଗାର୍ଡର ନୋଟିସ୍, ତ ସେ ସବୁ ଡିସ୍କସ୍ କରିବା ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ନୋଟିସଟା ଆସିଯାଇଛି। ଏଠି ଦେଖନ୍ତୁ, ଆପଣମାନେ ରିଟିନ୍ ଏକ୍ଜାମ ଯୋଉ ହବ, ସେଇଟା ଆମର 13/6/2025 ମସିହାରେ ହବ। ଆମର 13 ତାରିଖରେ ଆପଣମାନେ ନିଜେ ଦେଖନ୍ତୁ, ଏଠି ଲେଖା ହେଇଛି, ଗୃହରକ୍ଷୀ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା ତାରିଖ 13/6/2025 ତାରିଖରେ ସ୍ଥିର କରାଯାଇଛି। ତ 13 ତାରିଖ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରିଟିନ୍ ଏକ୍ଜାମ ହବ ହୋମଗାର୍ଡର ସାଙ୍ଗମାନେ। ତ ସେଠି ଆମର ପରୀକ୍ଷା 13/6/2025 ତାରିଖ ସକାଳ 6ଟା ସୁଦ୍ଧା ରିଜର୍ଭ ପୋଲିସ କାର୍ଯ୍ୟାଳୟ, ଗ୍ରାମ ସାହି, ଢେଙ୍କାନାଳ ରିପୋର୍ଟ କରିବାକୁ ପଡ଼ିବ। ତ ଆପଣମାନେ 6ଟା ଆଗରୁ ଯାଇକି ସେଠି ରିପୋର୍ଟ କରିବେ। ଯଦି ଆପଣମାନେ 6ଟା ପରେ ସେଠି ପହଞ୍ଚୁଛନ୍ତି ସାଙ୍ଗମାନେ, ତ ସେଠି ଆପଣମାନଙ୍କୁ ଏଲାଉ କରିବେ ନାହିଁ। ଏଠି ଲେଖା ହେଇଛି ଦେଖନ୍ତୁ, ସକାଳ 6ଟା ପରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ତ ଯୋଉ ଆମର ରିଟିନ୍ ଏକ୍ଜାମ ହବ ସାଙ୍ଗମାନେ, ଆପଣଙ୍କର ହୋମଗାର୍ଡର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ତ ସେଠି ଦେଖନ୍ତୁ, ଯୋଉ ରିଟିନ୍ ଏକ୍ଜାମ ହବ ତାର ଟାଇମ ଦେଇଛି 45 ମିନିଟ୍। ତ 45 ମିନିଟ୍ ଭିତରେ ଆପଣମାନଙ୍କୁ କ୍ୱେଶ୍ଚନ ସବୁ ଲେଖି ସାରିବାକୁ ପଡ଼ିବ। ତ ତାର 45 ମିନିଟ୍ ଦେଇଛି ଡ୍ୟୁରେସନ। ଯଦି ଦେଖିବା ଏଠି ମାନେ କଣ କଣ ନେଇକି ଯିବେ ଆପଣମାନେ, ସେ ସବୁ ଲେଖା ହେଇଛି। ତ ଏଠି ଲେଖା ପଟି, କାର୍ଡବୋର୍ଡ ଏବଂ ଆବଶ୍ୟକ ଅନୁଯାୟୀ ଲେଖା ସାମଗ୍ରୀ ନେଇକି ଯିବେ। ସାମ୍ପ୍ରତିକ ପାସପୋର୍ଟ ଆକାରର ଫଟୋଗ୍ରାଫ ଦୁଇଟି ନେଇକି ଯିବେ, ପାସପୋର୍ଟ ଫଟୋ ଦୁଇଟି ନେଇକି ଯିବେ। ଆଧାର କାର୍ଡର ନକଲରେ ଆବେଦନ ନମ୍ବର ଉଲ୍ଲେଖ କରିଥିବେ। ଏସବୁ ଯାହା ଲେଖାଯାଇଛି, ଏସବୁ ଆପଣମାନେ ନେଇକି ଯିବେ ସାଙ୍ଗମାନେ। ତ ଆଉ ଗୋଟେ ଅପଡେଟକୁ ଆମେ ଯିବା। ଏଇଟା ଦେଖନ୍ତୁ, ଆମର କୋରାପୁଟ ଡିଷ୍ଟ୍ରିକ୍ଟର ହୋମଗାର୍ଡ ଅପଡେଟ୍। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ନୋଟିସଟି 4/6/2025 ମସିହାରେ ଆମର 4 ତାରିଖ ନୋଟିସଟି ଆସିଥିଲା। ତ ଏଠି ଆମର ଯୋଉ ଲେଖା ହେଇଛି, କୋରାପୁଟ ଜିଲ୍ଲାରେ ଖାଲି ପଡିଥିବା 125 ଗୋଟି ଗୃହରକ୍ଷୀ ପଦବୀ ପାଇଁ ଆବେଦନ ପତ୍ର ଜିଲ୍ଲା ପୁଲିସ ମୁଖ୍ୟାଳୟ କୋରାପୁଟରେ ଆସନ୍ତା ତାରିଖ 10/6/2025 ଠାରୁ 25/6/2025 ତାରିଖ ସନ୍ଧ୍ୟା 5 ସୁଦ୍ଧା ଆବେଦନ ପତ୍ର ଗ୍ରହଣ କରାଯିବ। ତ ସାଙ୍ଗମାନେ, ଯେଉଁମାନେ ବି ଆପଣମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛନ୍ତି, ତ ଯେଉଁମାନେ ହୋମଗାର୍ଡ ଆପ୍ଲାଏ କରିନାହାନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଡେଟ୍ ବଢିଯାଇଛି ଆବେଦନ। ତ ଆପଣମାନେ 10/6/2025 ଠାରୁ 25/6/2025 ତାରିଖ ପର୍ଯ୍ୟନ୍ତ ଆପଣ ସନ୍ଧ୍ୟା 5ଟା ସୁଦ୍ଧା ଆପଣମାନେ ଆପ୍ଲାଏ କରିପାରିବେ। ତ ଯୋଉ ଭାଇମାନେ ବି କରିନାହାନ୍ତି, ତ ନିହାତି କରିବେ। ଆପଣମାନଙ୍କ ପାଇଁ ଗୋଟେ ସୁଯୋଗ ମିଳିଯାଇଛି ଅନଲାଇନ ଆପ୍ଲାଏ କରିବାର। ତ ଆପଣମାନେ ଅନଲାଇନ, ସେଇଟା ଅଫଲାଇନ ବୋଧେ ହେଉଛି, ହଁ, ଅଫଲାଇନ ହଉ ଅନଲାଇନ ହଉ, ଆପଣମାନେ ଆପ୍ଲାଏ କରିବେ। ତ ଡେଟ୍ ଆମର ବଢିଯାଇଛି, ତ ଆପ୍ଲାଏ କରିବେ ଯୋଉ ଭାଇମାନେ ବି କରିନାହାନ୍ତି। ତ ଅପଡେଟଟି ଆପଣମାନଙ୍କୁ ଦେଇଦେଲି। ତ ସାଙ୍ଗ, ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ।